400ଲିଟର ଦେଶୀ ମଦ ଜବତ, ଜଣେ ଗିରଫ। ଢେଙ୍କାନାଳ ଜିଲ୍ଲା ଗଁଦିଆ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଗଁଦିଆ ଥାନା ଅନ୍ତର୍ଗତ ଷଡ଼ଙ୍ଗୀ ଗ୍ରାମ ପଂଚାୟତ ଅଧୀନ ପାଳଗାଣ୍ଡୁଆ ଗ୍ରାମରେ ଦୀର୍ଘ ଦିନ ଧରି ଚାଲିଥିବା ରନ୍ଧା ଦେଶୀ ମଦ ଚୋରା କାରବାର ଖବର ପାଇ ଆଜି ଭୋର ସମୟରେ ଗଁଦିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବାରିପଟେ ବେଆଇନ ଭାବରେ ଜାରକିନରେ ଗଚ୍ଛିତ ଥିବା 400ଲିଟର ରନ୍ଧା ଦେଶୀ ମଦ ଜବତ କରିବା ସହିତ ଏକ ସ୍କୁଟି ଗାଡ଼ି ଯାହାର ନମ୍ବର OD 06 P 7659କୁ ଜବତ କରିଛି। ଏଥିରେ ସମ୍ପୃକ୍ତ ଥିବା ଉକ୍ତ ପାଳଗାଣ୍ଡୁଆ ଗ୍ରାମର ଶିବପ୍ରସାଦ ଘଡ଼େଇଙ୍କ ପୁଅ ବାଦଲ ଘଡ଼େଇକୁ ଗିରଫ କରିବା ସହିତ କେସ୍ ନମ୍ବର 237ରେ ଏକ ମାମଲା ରୁଜୁ କରି ଆଜି କୋର୍ଟ ଚାଲାଣ କରିଛି। ଉକ୍ତ କେସ୍ରେ ସେହି ଜାଗାରୁ ଏକ ଟାଟା ଏସି ଗାଡ଼ିକୁ ପୋଲିସ ଜବତ କରିଛି, ଯାହାର ନମ୍ବର OD 02 DM 5314କୁ ଆଣି ଥାନାରେ ଅଟକ ରଖାଯାଇଛି ଏବଂ ଏନେଇ ତଦନ୍ତ ଜାରି ରହିଛି। ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନିୟୁଜ।